Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 22 ଓ 23 କରିବା। କାର୍ଯ୍ୟଫର୍ଦ୍ଦ 22ରେ ରହିଛି ଭଗ୍ନ ସଂଖ୍ୟାକୁ ଅନୁପାତରେ ଓ ଅନୁପାତକୁ ଭଗ୍ନ ସଂଖ୍ୟାରେ ପରିଣତ କରି ସମାନୁପାତି ସମ୍ବନ୍ଧରେ ଜାଣିବା। ତ 1 ନମ୍ବର ରହିଛି ଆମର ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଅନୁପାତରେ ପରିଣତ କର। ଏଇଠି ଆମର ଭଗ୍ନ ସଂଖ୍ୟା ଦେଇଛି, ଏଇଠି ଆମର ଅନୁପାତରେ ଆମେ ତାକୁ ପରିଣତ କରିବା। ଗୋଟିଏ ଉଦାହରଣ ଦିଆହେଇଛି, ଆସ ଦେଖିବା। ଦେଖ ପିଲାମାନେ, ଏଇଠି ଭଗ୍ନ ସଂଖ୍ୟା ରହିଲା 2 ବିଭକ୍ତ 3। ଏହାକୁ ଯେତେବେଳେ ଆମେ ଅନୁପାତରେ ଲେଖିବା 2 ଅନୁପାତ 3। ତ ଲବକୁ ଆମେ ପ୍ରଥମେ ଲେଖିବା, ତାପରେ ଭଗ୍ନ ସଂଖ୍ୟା ବଦଳରେ ଆମେ ଅନୁପାତ ଚିହ୍ନ ଦେଖ ଦିଆହେଇଛି, ଦୁଇଟା ଡଟ୍ ଦିଆହେଇଛି, ତାପରେ ଯୋଉ ହର ରହିଲା ତାକୁ ଆମେ ପଛରେ ଲେଖିବା 2 ଅନୁପାତ 3। ସେଇଭଳି ଆମର ଯେତେବେଳେ 3 ବିଭକ୍ତ 4 ହେଲା, ଏହାକୁ ଆମେ କେମିତି ଅନୁପାତରେ ଲେଖିବା? ପ୍ରଥମେ ଆମେ 3 ଲେଖିବା, ଅନୁପାତ ପାଇଁ ଦୁଇଟା ବିନ୍ଦୁ ଚିହ୍ନ ଦବା ଏବଂ 4 ଲେଖିବା, 3 ଅନୁପାତ 4। 4 ବିଭକ୍ତ 5କୁ କେମିତି ଲେଖିବା? 4 ଅନୁପାତ 5। ଏଇଭଳି ଭାବରେ ଆମେ ଭଗ୍ନ ସଂଖ୍ୟାକୁ ଅନୁପାତରେ ଲେଖିବା। ନେକ୍ସଟ ଆମର ରହିଛି ନିମ୍ନ ଶତକଡ଼ା ସଂଖ୍ୟାକୁ ଅନୁପାତରେ ପରିଣତ କର। ଯେପରି 25 ଶତକଡ଼ା। 25 ଶତକଡ଼ାକୁ ପ୍ରଥମେ ଆମେ କ'ଣ କରିବା? ଭଗ୍ନ ସଂଖ୍ୟାରେ ପରିଣତ କରିବା। ଏ ହେଇଯିବ ଆମର 25 ବିଭକ୍ତ 100। 25 ବିଭକ୍ତ 100କୁ ଆମେ ଲଘିଷ୍ଠ କଲେ 1 ବିଭକ୍ତ 4 ଏବଂ ଏହାକୁ ଆମେ ଏବେ ଭଗ୍ନ ସଂଖ୍ୟା ହେଇଗଲା, ଏହାକୁ ଆମେ ଅନୁପାତରେ ଲେଖିଲେ ଆମର ହେଇଯିବ 1 ଅନୁପାତ 4। ସେହିପରି ଆଉ ଯେଉଁ ଶତକଡ଼ା ଗୁଡ଼ିକ ଦିଆହେଇଛି ଆମେ ତାକୁ ଅନୁପାତରେ ଲେଖିବା। ସେହିପରି 40 ଶତକଡ଼ା ଯିଏ ରହିଲା, ଏହାକୁ ଆମେ ପ୍ରଥମେ ଭଗ୍ନ ସଂଖ୍ୟା କରିବା, 40 ବିଭକ୍ତ 100। ଏହାକୁ ଆମେ ଲଘିଷ୍ଠ କଲେ 20ରେ କାଟିଲେ ହେଇଯିବ ଆମର 2 ବିଭକ୍ତ 5 ଏବଂ ଏହାକୁ ଆମେ ଅନୁପାତରେ ଲେଖିଲେ ଆମର ହବ 2 ଅନୁପାତ 5। ନେକ୍ସଟ ରହିଲା ଆମର ଦେଖ 43 ଶତକଡ଼ା। 43 ଶତକଡ଼ାକୁ ଆମେ ପ୍ରଥମେ ଭଗ୍ନ ସଂଖ୍ୟାରେ ପରିଣତ କରିବା, ହେଇଯିବ ଆମର କେତେ? 43 ବିଭକ୍ତ 100। ଏ ଆମର କଟି ପାରିବ ନାହିଁ, ଲଘିଷ୍ଠ ହେଇପାରିବ ନାହିଁ, ତ ଏ ଆମକୁ ଆମେ ଲେଖିବା 43 ଅନୁପାତ 100 ବୋଲି ଲେଖିବା। ନେକ୍ସଟ ରହିଲା ଆମର 75 ଶତକଡ଼ା। 75 ଶତକଡ଼ାକୁ ଆମେ ପ୍ରଥମେ 75 ବିଭକ୍ତ 100 କରିକି ଲେଖିବା, ତାପରେ ଏହାକୁ ଆମେ 25ରେ ଭାଗ କରିଦେବା, ହେଇଯିବ ଆମର 3 ବିଭକ୍ତ 4। ଏହାକୁ ଅନୁପାତରେ ଲେଖିଲେ ଆମର ହେବ 3 ଅନୁପାତ 4। 92 ଶତକଡ଼ା, 92 ବିଭକ୍ତ 100 ଲଘିଷ୍ଠ କରିବା। ଲଘିଷ୍ଠ କଲେ ଆମେ 4ରେ କାଟିଲେ କେତେ ହେଇଯିବ? 23 ହେଇଯିବ। 100କୁ 4ରେ କାଟିଲେ 25 ହବ। ତ ଏହାକୁ ଆମେ ଅନୁପାତରେ ଲେଖିଲେ କେତେ ହବ? 23 ଅନୁପାତ 25। ନେକ୍ସଟ ରହିଲା 125 ଶତକଡ଼ା। ତ 125 ଶତକଡ଼ା ହେଲା ଆମର 125 ବିଭକ୍ତ 100। ତାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଦେଲେ, ତାପରେ ତାକୁ ଲଘିଷ୍ଠ କରିବା। 25ରେ କାଟିଲେ ଆମର 5 ବିଭକ୍ତ 4। ଏହାକୁ ଆମେ କ'ଣ କରିବା? 5 ଅନୁପାତ 4 ବୋଲି ଲେଖିବା। 3 ନମ୍ବର ରହିଛି ପିଲାମାନେ, ନିମ୍ନ ସାରଣୀର ଶୂନ୍ୟସ୍ଥାନ ପୂରଣ କର। ଚାରିଟି ସଂଖ୍ୟା ଦିଆହେଇଛି ଆମର, ତାପରେ ଦିଆହେଇଛି ପ୍ରାନ୍ତ ପଦ ଦ୍ୱାର ଗୁଣଫଳ is equal to ମଧ୍ୟ ପାଦ ଦ୍ୱାର ଗୁଣଫଳ, ସମାନୁପାତି ଚିହ୍ନ ନେଇ ଲେଖିବା। ତ ଦେଖ 1, 2, 5, 10, 1 ଗୁଣନ 10। ଏଇଠି ଆମେ ବୁଝିବା, ଏଇଠି ଆମର ରହିଲା 1 ବିଭକ୍ତ 2 is equal to, ଏଇ ଯୋଉ ଆମର ସଂଖ୍ୟା ଗୁଡ଼ିକ ଦିଆହେଇଛି ଆମେ ଏଇଭଳିଆ ଲେଖିବା, 1 ବିଭକ୍ତ 2 is equal to 5 ବିଭକ୍ତ 10। ଦେଖ ପ୍ରାନ୍ତ ପଦ ଦ୍ୱାର ଗୁଣଫଳ, ପ୍ରାନ୍ତ ପଦ ଦ୍ୱୟ କିଏ କିଏ ରହିଛି? 1 ଆଉ 10 ରହିଛି। 1 ଗୁଣନ 10 is equal to ଆମର କେତେ ହବ? ମଧ୍ୟ ପାଦ ଦ୍ୱୟର ଗୁଣଫଳ। ମଧ୍ୟ ପାଦ ଦ୍ୱୟ କିଏ କିଏ ରହିଛି ଆମର? 2 ଆଉ 5 ରହିଛି। ଆମେ ଏଇ ଦିଟାକୁ ଗୁଣିଲେ କେତେ ହେଲା? 10 ହେଲା। ଏଇ ଦିଟାକୁ ଗୁଣିଲେ 10 ହେଲା। ଯଦି ଏଇ ଦିଟା ପାଖ ସମାନ ହୁଏ ତାହେଲେ ଏଇ ଯେଉଁ ଚାରିଟା ସଂଖ୍ୟା ରହିଛି ସମାନୁପାତି ବୋଲି ଆମେ ଜାଣିବା। ତ ଏଇଠି ଆମେ ଲେଖିବା ଏକ ଅନୁପାତ, ଏଠି 1 ଛାଡ଼ି ଦିଆହେଇଛି, 1 ବିଭକ୍ତ 2 ଯେ ରହିଲା କେତେ ରହିଲା? 1 ଅନୁପାତ 2 ସମାନୁପାତ କାହା ସହିତ? 5 ଅନୁପାତ 10 ସହିତ ସମାନୁପାତ। ତାପରେ ସେଇଭଳି ଆମେ ଲେଖିବା 2, 8, 5, 20 ରହିଛି। ତ ପ୍ରାନ୍ତ ଦ୍ୱୟ କିଏ କିଏ ରହିଲା? 2 ଗୁଣନ 20 ରହିଲା।
ତା କାହା ସହିତ ସମାନ ହବ? ଯେଉଁ ମଧ୍ୟ ପାଦ ଦ୍ୱୟ ରହିଛି ତା ସହିତ ସମାନ ହବ, 8 ଗୁଣନ 5। ତ 2 ଆଉ 20କୁ ଗୁଣିଲେ 40 ହେଲା, ଆଉ 8 ଆଉ 5କୁ ଗୁଣିଲେ 40 ହେଲା। ତ ଏହାକୁ ଆମେ ସମାନୁପାତ ବୋଲି କେମିତି ଲେଖିଦା?
ତ ଏଇଠି ଆମର ହେଇଯିବ 2:8 ସମାନୁପାତ 5:20। ତ ଏଇଭଳି ଭାବରେ ଆମେ ଏଇଠି ଲେଖିବା।
ତାପରେ ଦେଖ ରହିଛି 10 ଗୁଣନ। ଏଇଠି ଆମେ ପ୍ରଥମେ ସଂଖ୍ୟାଟି ଲେଖିବା। କେତେ? 10 ହେଲା, 30 ହେଲା, ଆମର 15 ହେଲା ଏବଂ 20। ଫାଷ୍ଟ ଆମର ହବ 10 ହବ। ତାପରେ ମଧ୍ୟ ପାଦ ଦ୍ୱୟ କେତେ ହବ? 15। ଏଇଠି ଆମେ 15 ଲେଖିବା, 15, 20, ତାପରେ ଏଇଠି ଲେଖିବା 30। ତାକୁ ସମାନୁପାତରେ କେମିତି ଲେଖିବା? 10:15 ସମାନୁପାତି କାହା ସହିତ? 20:30 ସହିତ ସମାନୁପାତି। ଏଇଠି ଦେଖ, ଦିଟା ବ୍ଲାଙ୍କ ଘର ଦେଇଛି। ଏଇଠି ଆମର ରହିଲା, ଏଇଠି ଆମର ପ୍ରଥମ ପାଦ କିଏ ରହିଛି? 15 ରହିଛି। ତାପରେ ଆମର ଦ୍ୱିତୀୟ ପାଦ କିଏ ରହିଲା? 9 ରହିଲା। ତୃତୀୟ ପାଦ ଆମର 10 ରହିଲା ଏବଂ ଚତୁର୍ଥ ପାଦ ବା ଶେଷ ପାଦ ଆମର 6 ରହିଲା। ତ ଏଇଠି ଆମେ କେତେ ଲେଖିବା? 15 ଗୁଣନ 6, ଅର୍ଥାତ୍ ଆମର ପ୍ରାନ୍ତ ଦ୍ୱାର, ଏଇ ଦିଟାକର ପ୍ରାନ୍ତ ଦ୍ୱୟ ହେଲା, ଏଇ ଦିଟା ପ୍ରାନ୍ତ ଦ୍ୱୟର ଗୁଣଫଳ କେତେ ହବ? ମଧ୍ୟ ପାଦ ଦ୍ୱୟର ଗୁଣଫଳ। ତ ଏଇଭଳି ଭାବରେ ଆମର ସଂଖ୍ୟାକୁ ଆମେ ଯେଉଁ ଅନୁପାତ ଏବଂ ସମାନୁପାତରେ ଲେଖିପାରିବା। କାର୍ଯ୍ୟଫର୍ଦ୍ଦ 23 ରହିଛି ପିଲାମାନେ, ଭଗ୍ନ ସଂଖ୍ୟାକୁ ଶତକଡ଼ା ଓ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ସୂଚନାକୁ ଦେଖି ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଶତକଡ଼ାରେ ପ୍ରକାଶ କର। ଯେମିତି 4, ଯେପରି ରହିଛି 4 ବିଭକ୍ତ 50 ହେଉଛି ଆମର 8 ଶତକଡ଼ା। ଏଇଟାକୁ ଆମେ ଶତକଡ଼ା କେମିତି କଲେ? ଏଇ ଦେଖ, 4 ବିଭକ୍ତ 50 ରହିଛି, ଏହାକୁ ଆମେ କ'ଣ କରିବା? 100ରେ ଗୁଣିଦେବା। ଏଇ ଦୁଇଟା ଆମର କାଟିଦେଲେ ହେଇଯିବ 2 ହେଇଯିବ। 4 ଆଉ 2 ହେଲା 8, 8 ଶତକଡ଼ା। ତ ସେଇଭଳି ଭାବରେ ଆମେ ଏଇଟାକୁ କରିବା। ନେକ୍ସଟ ରହିଛି ଦେଖ, 20 ବିଭକ୍ତ 100। ଏଇଟାକୁ ଆମେ ଆର କିଛି କରିବାର ନାହିଁ, ଏଠି ତଳେ 100 ରହିଛି, ତ ଏଇଟା ହେଇଯିବ ଆମର 20 ଶତକଡ଼ା। 48 ବିଭକ୍ତ 50, 48 ବିଭକ୍ତ 50ରେ ଆମେ କ'ଣ କରିବା? 100 ଗୁଣିବା। ତ କେତେ ହେଇଯିବ? ଏଠି 2 ହେଲା, ଏଟାକୁ ଆମେ ଗୁଣିଦେଲେ କେତେ ହେଇଯିବ? 96। ତ ଏଇଠି ହେଇଗଲା ଆମର 96 ଶତକଡ଼ା। ତାପରେ ରହିଛି ପିଲାମାନେ ଆମର 9 ବିଭକ୍ତ 20। 9 ବିଭକ୍ତ 20କୁ ଆମେ କ'ଣ କରିବା? ଶତକଡ଼ାରେ ପ୍ରକାଶ କରିବା। ଏଇଠି ଆମର ହେଇଯିବ 5 କାଟିଦେଲେ 45 ଶତକଡ଼ା। ତ ଏଇଠି ଆମେ ଲେଖିବା 45 ଶତକଡ଼ା। ତାପରେ ରହିଲା 8 ବିଭକ୍ତ 10। 8 ବିଭକ୍ତ 10ରେ ଆମେ 100 ଗୁଣିବା। ଏଇଟାକୁ କାଟିଦେଲେ ହେଇଗଲା 10। ଏଇଟା ହେଇଯିବ ଆମର, ଦୁଇଟାକୁ ଗୁଣିଦେଲେ 80। ତ ଏଇଟା ହେଇଯିବ ଆମର 80 ଶତକଡ଼ା। ନା ତାପରେ ରହିଲା ଆମର 2 ବିଭକ୍ତ 5। 2 ବିଭକ୍ତ 5ରେ ଆମେ 100 ଗୁଣିଦେବା। ଏଠି ହେଇଯିବ ଆମର କେତେ? 20 ହେଇଯିବ। ତ ଏଇ ଦୁଇଟାକୁ ଗୁଣିଲେ 40 ହେଲା। ତ ଏଇଟା ହେଲା ଆମର 40 ଶତକଡ଼ା। ନେକ୍ସଟ ରହିଲା ଆମର 21 ବିଭକ୍ତ 10। 21 ବିଭକ୍ତ 10ରେ 100 ଗୁଣିଦେବା। ଏଇ ଦୁଇଟାକୁ କାଟିଦେଲେ ଆମର ହେଇଗଲା 210। ଏ ଦୁଇଟା ଗୁଣି ଦେଲା ପରେ 210, ତ 210 ଶତକଡ଼ା। ତ ଏଇଭଳି ଭାବରେ ଆମେ କ'ଣ କରିବା? ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିପାରିବା। ସେହିପରି 2 ନମ୍ବର ଦେଇଛି, ନିମ୍ନରେ ଦିଆଯାଇଥିବା ଶତକଡ଼ାରେ ପ୍ରକାଶିତ ସଂଖ୍ୟାଗୁଡ଼ିକୁ ଭଗ୍ନ ସଂଖ୍ୟାରେ ପରିଣତ କରି ଶୂନ୍ୟସ୍ଥାନ ପୂରଣ କର। ଯେପରି 28 ଶତକଡ଼ା ହେଉଛି ଆମର 28 ବିଭକ୍ତ 100। ସେହିପରି 40 ଶତକଡ଼ା ହେଇଯିବ କେତେ? 40 ବିଭକ୍ତ 100। ତାପରେ 48 ଶତକଡ଼ା, 48 ବିଭକ୍ତ 100। ତାପରେ ରହିଲା 25 ଶତକଡ଼ା, 25 ବିଭକ୍ତ 100। ନେକ୍ସଟ ରହିଛି 62 ଶତକଡ଼ା ହେଇଯିବ ଆମର କେତେ? 62 ବିଭକ୍ତ 100। 95 ଶତକଡ଼ା ହେଲା ଆମର 95 ବିଭକ୍ତ 100 ଏବଂ 110 ଶତକଡ଼ା ହେଇଯିବ ଆମର 110 ବିଭକ୍ତ 100। ଏଇ କାର୍ଯ୍ୟଫର୍ଦ୍ଦରେ ଆମେ ଭଗ୍ନ ସଂଖ୍ୟାକୁ ଶତକଡ଼ା ଏବଂ ଶତକଡ଼ାରୁ ଭଗ୍ନ ସଂଖ୍ୟାକୁ ପରିଣତ କରିବା ଶିଖିଲେ। ତ ଏଇ ଯେଉଁ ଆମେ ଭଗ୍ନ ସଂଖ୍ୟା କଲେ, ଏହାକୁ ଆମେ ଲଘିଷ୍ଠ କରିକି ମଧ୍ୟ ଲେଖିପାରିବା। ତ ଏଇଠି ଆମର କାର୍ଯ୍ୟଫର୍ଦ୍ଦ 22 ଓ 23 ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ ସହିତ ପୁଣି ଥରେ ଦେଖା ହବ। ଏ ସେସନଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।